ଆଲୋଚନା କରୁଛେ। କରୋନା କଟକଣା ଯୋଗୁଁ ବନ୍ଦ ଥିବା ଏମ୍ସ ଓପିଡି ଆଜିଠୁ ପୁଣି ଖୋଲୁଛି ଏବଂ ଏହା ଗତ ଏପ୍ରିଲ 26 ତାରିଖରୁ ବନ୍ଦ ଥିଲା। ତେବେ କୋଭିଡ ରୋଗୀଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଓପିଡି ସେବା ପୁଣି ଆରମ୍ଭ ହୋଇଛି। ବର୍ତ୍ତମାନ ପାଇଁ ଅଳ୍ପ ରୋଗୀଙ୍କୁ ଏଥିଲାଗି ଅନୁମତି ଦିଆଯିବ ଏବଂ ଧୀରେ ଧୀରେ ସ୍ଥିତିକୁ ଦେଖି ଏହାକୁ ବଢ଼ାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଏମ୍ସର ଅଧୀକ୍ଷକ। ଏବଂ ଭୁବନେଶ୍ୱର ଏମ୍ସ ବନ୍ଦ ଥିଲା ଓପିଡି, ଯାହା ଆଜିଠାରୁ ପୁଣି ଖୋଲିବାକୁ ଯାଉଛି। ଏମ୍ସ ପକ୍ଷରୁ ସମସ୍ତ ସୂଚନା ଦେବା ଲାଗି ମଧ୍ୟ 24 ଘଣ୍ଟିଆ ହେଲ୍ପଲାଇନର ସୁବିଧା ରୋଗୀ ନେଇପାରିବେ, ସେ ନେଇ ମଧ୍ୟ କୁହାଯାଇଛି। ଏମ୍ସର ଅଧୀକ୍ଷକ ଏନେଇ ସୂଚନା ଦେଇଛନ୍ତି ଏବଂ କୋଭିଡ ରୋଗୀଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଭୁବନେଶ୍ୱର ଏମ୍ସର ଓପିଡି ସେବା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି।
ଗତ ଏପ୍ରିଲ 26 ତାରିଖ ଠାରୁ ଆମର ୱାକିଂ ଓପିଡି ବନ୍ଦ କରାଯାଇଥିଲା ଅସ୍ଥାୟୀ ରୂପେ କରୋନା ରୋଗୀଙ୍କ କଟକଣା ଯୋଗୁଁ। ବର୍ତ୍ତମାନ କରୋନା ରୋଗୀଙ୍କ ସଂଖ୍ୟା କିଛି ମାତ୍ରାରେ କମ୍ ହେବା ଯୋଗୁଁ ଏମ୍ସ କର୍ତ୍ତୃପକ୍ଷ ଡିସାଇଡ୍ କଲେ ଯେ ଏଇ ମାସ 28 ତାରିଖ ଠାରୁ ୱାକିଂ ଓପିଡି ସେବା ଆରମ୍ଭ ହେବ। କିନ୍ତୁ ଆମେ ଏହା ବି ଡିସାଇଡ୍ କରିଛୁ ଯେ କିଛି ମାତ୍ରା ରୋଗୀଙ୍କୁ ଆମେ ପ୍ରଥମେ ଆଲାଉ କରିବୁ, ସବୁ ଡିପାର୍ଟମେଣ୍ଟ ଖୋଲା ରହିବ, ତାପରେ ଆମେ ଆକଳନ କରି ଏହି ସଂଖ୍ୟା ଆସ୍ତେ ଆସ୍ତେ ବଢ଼େଇବୁ। ଏହା ବି ମୁଁ କହିବାକୁ ଚାହେଁ ଯେ ଟେଲିମେଡିସିନ ସର୍ଭିସ ଆଉ ସ୍ୱାସ୍ଥ୍ୟ ସେବା ଆଉ ସ୍ୱାସ୍ଥ୍ୟ ଆପ୍, ଆମର ଯେଉଁ ଦୁଇଟା ମାଧ୍ୟମ, ସେଇ ଦୁଇଟା ଚାଲି ରହିବ। ଏବଂ ଆପଣମାନଙ୍କର ଯଦି କିଛି ଅସୁବିଧା ହୁଏ, ଆମର ଯେଉଁ ହେଲ୍ପଲାଇନ୍ ଅଛି 24/7, ତା ସହିତ ଆପଣ ଯୋଗାଯୋଗ କରନ୍ତୁ। କୌଣସି ଅସୁବିଧା ହେଲେ ତାଠାରୁ ସାହାଯ୍ୟ ଆପଣ ପାଇପାରିବେ।
ରାଜ୍ୟରେ 3000 ତଳକୁ ଖସୁନି ଦୈନିକ ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ।